ଆଇନଜୀବୀ ପୀତବାସ ନାୟକଙ୍କ ତୈଳଚିତ୍ର ଉନ୍ମୋଚିତ ହୋଇଯାଇଛି। ବରିଷ୍ଠ ଆଇନଜୀବୀ ପୀତବାସ ନାୟକଙ୍କ ତୈଳଚିତ୍ର ପୁରୀ ବାର୍ ଆସୋସିଏସନ ପରିସରରେ ଉନ୍ମୋଚନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ବିଚାରପତି ଶତ୍ରୁଘ୍ନ ପୂଜାରୀ, ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଲକ୍ଷ୍ମୀଧର ପାଙ୍ଗି ଓ ବରିଷ୍ଠ ଆଇନଜୀବୀ ରାମପ୍ରସାଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୁରୀ ଓକିଲ ସଂଘର ସଭାପତି ଜୟରାମ ବସ୍ତିଆ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ମକଦ୍ଦମା ପରିଚାଳନା ଓ ଆଇନ ସେବାରେ ପୀତବାସଙ୍କ ନିଷ୍ଠା ଓ ଦକ୍ଷତାକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ସଂଘର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଉପସ୍ଥିତ ଥିଲେ। ଆଇନଜୀବୀ ବିଶ୍ୱନାଥ ଷଡ଼ଙ୍ଗୀ, ଅନିଲ କୁମାର ରାୟ, ଦେବୀପ୍ରସାଦ ଧଳଙ୍କୁ ପୀତବାସ ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ସ୍ମୃତି ସମିତି ସଭାପତି ଅଶୋକ କୁମାର ମହାନ୍ତି ଓ କାର୍ଯ୍ୟକାରୀ ସମ୍ପାଦକ ପ୍ରଦୀପ କୁମାର ଜେନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଦେଖନ୍ତୁ, ଆଜି ଆମର ସିନିୟର ଶ୍ରୀଯୁକ୍ତ ପୀତବାସ ନାୟକଙ୍କର ଆଜି ଫଟୋ ଉନ୍ମୋଚନ ଏବଂ ସ୍ମୃତି ସଭା, ତୈଳ ଫଟୋ ଉନ୍ମୋଚନ ଏବଂ ସ୍ମୃତି ସଭା। ଜଣେ ଏପରି ଏକ ସିନିୟର ଥିଲେ, ଯିଏକି ଦୁଃଖୀ ଦରିଦ୍ର ଗରିବଙ୍କ ପାଇଁ ବହୁତ ସାହାଯ୍ୟ କରୁଥିଲେ। ସିଭିଲ୍ ଏବଂ କ୍ରିମିନାଲ ତାଙ୍କର ବହୁତ ସାରା ଓଡ଼ିଶାରେ ନାଁ ଥିଲା। ଜଣେ ମହାନ ଲୋକ ଥିଲେ ଏବଂ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ବାର୍ ପାଇଁ ବହୁତ ଉନ୍ନତି କାର୍ଯ୍ୟ କରିଛନ୍ତି। ତାଙ୍କର ଆଜି ତୈଳ ଚିତ୍ର ଉନ୍ମୋଚନ।
ଏ ଟପିକଟି ପ୍ରକୃତରେ।